କୁଆଡ଼େ ବାହାରିଛ କି?
ନାଇଁ, ଏନଜିଓର କିଛି ଲୋକ ଆସିବାର ଅଛନ୍ତି ତ, ତାଙ୍କୁ ଏ ପେପର ଦେବାର ଅଛି। ପିଲାମାନଙ୍କ ପାଇଁ ଗୋଟେ ଇଭେଣ୍ଟ ପ୍ଲାନ୍ କରିଛି। କାଇଁ, ତୋର କିଛି କାମ ଥିଲା କି?
ଅପା, ମୁଁ ତରୁଣଙ୍କ ବିଷୟରେ ତମକୁ କିଛି କଥା ପଚାରିବାକୁ ଆସିଥିଲି।
କ'ଣ?
ମୁଁ ତାଙ୍କୁ କେତେ ବେଳୁ ଫୋନ୍ ଲଗାଉଛି, ସେ କଲ୍ଟା ରିସିଭ୍ କରୁନାହାନ୍ତି।
କୋଉଠି ବ୍ୟସ୍ତ ଥିବ। ଆଜି ତାର ପା ମିଟିଂ ଥିଲା, ସେ ସେଇଥିପାଇଁ ତ କଲ୍ ରିସିଭ୍ କରିପାରୁନଥିବ। ସେ ଯେତେବେଳେ ଫ୍ରି ହେବ ସେ ନିଶ୍ଚୟ କଲ୍ ବ୍ୟାକ୍ କରିବ। ତୁ ଜମା ବ୍ୟସ୍ତ ହନି।
ମୁଁ ସେଥିପାଇଁ ବ୍ୟସ୍ତ ନାହିଁ ଅପା।
ତାହେଲେ ତୁ କୋଉ କଥା କହୁଛୁ?
ବର୍ଷା କହୁଥିଲା ତରୁଣ କଟକ ଯାଇଛନ୍ତି, ସେଠି ତାରା ସାଙ୍ଗରେ ତାଙ୍କର ଦେଖା ହେଲା କି ନାହିଁ।
ରୂପସୀ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ ତରୁଣ ତ ଆଜି କଟକ ଯାଇଛି, ସେ କେମିତି ଜାଣିବ ତାରା ଫେରିଛି ବୋଲି ସେଠିକି? ଆଜି ଯାଇ ତ ଆମେ କେତେଥର ତା ଘରକୁ ଯାଇ ଫେରି ଆସିଛେ, ତା ଘର ଆଗରେ ସବୁବେଳେ ତାଲା ଝୁଲିଛି। ଆରେ ସେ ଲୋକ ତ ଆଜି ଆମକୁ ଖବର ଦେଲା ଯେ ସେମାନେ ଆଜି କଟକ ଫେରିଛନ୍ତି ବୋଲି। ସେ ଲୋକଟା କେତେ ଦୂର ସତ କହିଛି, କେତେ ଦୂର ମିଛ କହିଛି, ସେ କଥା ସିନା ଆମେ ସେଠି ଗଲେ ଜାଣିବା। ସେଥିପାଇଁ ଗୋଟେ ଟାଇମ୍ ବି ଦରକାର।
ଅପା, ସେ ଲୋକ କହିବା ଅନୁସାରେ ଯଦି କଥା ସତ ହେଇଥାଏ, ତାହେଲେ ଆମକୁ ବି ତରୁଣଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର କି ନାହିଁ? ଆମକୁ ବି ତରୁଣଙ୍କ ପାଇଁ ଗୋଟେ ଭଲ ଝିଅ ଠିକ୍ କରିକି ତାଙ୍କୁ ବାହା କରିଦେଲେ ସେ ବହୁତ ଭଲ ରହିବେ। ଦେଖ ଅପା, ତରୁଣଙ୍କ ଲାଇଫକୁ ଆଗକୁ ବଢ଼ିବାକୁ ହେଲେ ଆମକୁ ତାଙ୍କ ପାଇଁ ଗୋଟେ ଭଲ ଝିଅଟେ ଖୋଜିକି ବାହାର କରିବାକୁ ପଡ଼ିବ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।